ପିଣ୍ଟୁ ନନ୍ଦ, ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଛି ବୁଧବାର ବିଳମ୍ବିତ ରାତିରେ ଏବଂ ଗତକାଲି ତାଙ୍କୁ ହାଇଦ୍ରାବାଦରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ଅଣାଯାଇଛି। ସେଠାରେ ବାସଭବନକୁ ଆଜି ନିଆଯିବ ସକାଳୁ, ଯାହା ଦୀପକ ସୂଚନା ଦେଉଥିଲେ। ଆଉ କିଛି ସମୟ ମଧ୍ୟରେ ବାସଭବନକୁ ନିଆଯିବା ପରେ ସେଠାରୁ ଅନ୍ତିମ ଦର୍ଶନ କରିବା ପରେ ସମସ୍ତେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାର ନିଆଯିବ। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଯାହା ସୂଚନା ଥିଲା ଆପଣ କହୁଥିଲେ କିଛି ସମୟ ତଳେ କି 8ଟା ବେଳେ ତାଙ୍କୁ ବାସଭବନକୁ ଅଣାଯିବ, କଣ ଅଧିକ ଅପଡେଟ୍?
ନିହାତି ଭାବରେ ଯଦିଓ ଏବେ ବି ପିଣ୍ଟୁ ନନ୍ଦଙ୍କର ମର ଶରୀର ଘରୋଇ ହସ୍ପିଟାଲ ରଖାଯାଇଛି, ଆଉ ଅଳ୍ପ ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ହସ୍ପିଟାଲରୁ ବାହାର କରାଯିବ। ବାହାର କରିବା ପରେ ତାଙ୍କ ମର ଶରୀରକୁ ତାଙ୍କର ଯେଉଁଠି ସେ ରହୁଥିଲେ, ଅର୍ଥାତ୍ ତାଙ୍କ ଭାଇଙ୍କର ଯେଉଁ ଆପାର୍ଟମେଣ୍ଟ ରହିଛି ସେଠାକୁ ନିଆଯିବ ଏବଂ ସେଠି କିଛି ସମୟ ପାଇଁ ରଖାଯିବ। ଏବଂ ଯେଉଁମାନେ ପିଣ୍ଟୁ ନନ୍ଦକୁ ଭଲ ପାଆନ୍ତି, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି ଏବଂ ଯେଉଁମାନେ ପିଣ୍ଟୁ ନନ୍ଦଙ୍କର ଶୁଭେଚ୍ଛୁ, ସେମାନେ ସମସ୍ତେ ସେଠି ପହଞ୍ଚିବେ, ପିଣ୍ଟୁ ନନ୍ଦଙ୍କର ଶେଷ ଦର୍ଶନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ଆଚାର୍ଯ୍ୟ ବିହାର ପାଣିଟାଙ୍କି ଖଟି, ଯେଉଁଠି ସେ ପ୍ରତିଦିନ ଖଟି କରନ୍ତି, ସେ ଖଟି ସ୍ଥାନକୁ ନିଆଯିବ। ସେଠି ତାଙ୍କର ସାଙ୍ଗମାନେ ଥିବେ, ସେଠି ମଧ୍ୟ ଯେଉଁମାନେ ତାଙ୍କର ଶେଷ ଦର୍ଶନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମର ଶରୀରକୁ ପୁରୀ ଅଭିମୁଖେ ବାହାର କରାଯିବ। କିନ୍ତୁ ଏବେ ସୁଦ୍ଧା ଯାହା ଗତକାଲି ଆମେ କହୁଥିଲେ ଯେ 7:30ରୁ 8ଟା ମଧ୍ୟରେ ତାଙ୍କର ମର ଶରୀରକୁ ବାହାର କରାଯିବ, କିନ୍ତୁ ଏବେ ସୁଦ୍ଧା ବାହାର କରାଯାଏ ନାହିଁ। ମାତ୍ର ଅଳ୍ପ ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ଘରୋଇ ହସ୍ପିଟାଲରୁ ବାହାର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆପାର୍ଟମେଣ୍ଟକୁ ନିଆଯିବ, ଯେଉଁ ଆପାର୍ଟମେଣ୍ଟ ସେ ଦୀର୍ଘ ଦିନ ରହୁଛନ୍ତି ସେ ଆପାର୍ଟମେଣ୍ଟକୁ ନିଆଯିବ ବୋଲି ଯାହା ଏବେ ସୁଦ୍ଧା ସୂଚନା ମିଳିଛି। ତେବେ କଥା ହେଉଛି, ପିଣ୍ଟୁ ନନ୍ଦଙ୍କର ଅକାଳ ବିୟୋଗ ପରେ କୋଉଠି ନା କୋଉଠି ଓଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ଆପଣ ଦେଖିଥିବେ, ଯେତେବେଳେ ପିଣ୍ଟୁ ନନ୍ଦଙ୍କର ଦେହ ଖରାପ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଇଁ ଫଣ୍ଡିଂ ମଧ୍ୟ, ଅର୍ଥାତ୍ ତାଙ୍କ ପାଇଁ ଟଙ୍କା ମଧ୍ୟ ଯୋଗାଡ଼ କରିବା ପାଇଁ ଓଲିଉଡ, ସାରା ଓଲିଉଡ ଲାଗି ପଡ଼ିଥିଲେ। କିଏ ଭିକ ମାଗି ଟଙ୍କା ଇନକମ୍ କରୁଥିଲେ, ତ ବିଭିନ୍ନ ଉପାୟରେ ଲୋକମାନେ ଟଙ୍କା ଇନକମ୍ କରୁଥିଲେ। ତେଣୁ ଯେତେବେଳେ ସମସ୍ତେ ଆଶା ରଖିଥିଲେ ପିଣ୍ଟୁ ନନ୍ଦ ପୁଣି ଥରେ ଭଲ ହୋଇକି ଫେରିବେ, କିନ୍ତୁ ହୁଏତ ବୋଧହୁଏ ବିଧିର ବିଧାନ କିଛି ଅଲଗା ଥିଲା। ତେଣୁ ପିଣ୍ଟୁ ନନ୍ଦଙ୍କର ଯେତେବେଳେ ମର ଶରୀର ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲା, ତା ସଙ୍ଗେ ସଙ୍ଗେ ସେଠି ମଧ୍ୟ କିଛି ଓଲିଉଡ କଳାକାର ଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦର ଅଣାଯାଇଥିଲା ମେଡିକାଲକୁ। ସେଠି ମଧ୍ୟ ଯେଉଁମାନେ ଓଲିଉଡର କଳାକାର ଥିଲେ ସେମାନେ ମଧ୍ୟ ଶେଷ ଦର୍ଶନ କରିଥିଲେ। ସେମାନେ ମଧ୍ୟ ଆଶା ରଖିନଥିଲେ ଯେ ପିଣ୍ଟୁ ନନ୍ଦ ଏଭଳି ଭାବରେ ଅକାଳ ବିୟୋଗ ଘଟିବ, କାହିଁକିନା ସମସ୍ତଙ୍କ ଆଶା ଥିଲା ହୁଏତ ପିଣ୍ଟୁ ନନ୍ଦ ଭଲ ହୋଇ ଫେରିବେ ଏବଂ ବିଶେଷ କରି ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରୁଥିଲେ, ତାଙ୍କ ପାଇଁ ସମସ୍ତେ ଶୁଭେଚ୍ଛା ଜଣାଉଥିଲେ ଯେ ଖୁବ୍ ଶୀଘ୍ର ପିଣ୍ଟୁ ନନ୍ଦ ପୁଣି ଥରେ ଫେରି ଭଲ ହୋଇ ଫେରିବେ ଏବଂ ପୁଣି ଥରେ ତାଙ୍କର କଳାର ଯାଦୁ ଦେଖାଇବେ। ତେଣୁ ଯେହେତୁ ପିଣ୍ଟୁ ନନ୍ଦଙ୍କର ଅକାଳ ବିୟୋଗ ହୋଇସାରିଛି, ତେଣୁ ଆଜି ତାଙ୍କର ମର ଶରୀରକୁ ମେଡିକାଲ ନୁହେଁ, ଯଦିଓ ଏବେ ସୁଦ୍ଧା ମେଡିକାଲରେ ତାଙ୍କର ମରଶରୀର ରଖାଯାଇଛି ଏବଂ ମରଶରୀର ତାଙ୍କର ମେଡିକାଲରୁ ସିଧା ତାଙ୍କ ଆପାର୍ଟମେଣ୍ଟକୁ ନିଆଯିବ ଏବଂ ସେ ଆପାର୍ଟମେଣ୍ଟରେ କିଛି ସମୟ ରଖାଯିବ। ଯେଉଁମାନେ ପିଣ୍ଟୁ ନନ୍ଦଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ଶୁଭେଚ୍ଛୁ, ଯେଉଁମାନେ ତାଙ୍କ ସମ୍ପର୍କୀୟ, ସମସ୍ତେ ସେଠି ମଧ୍ୟ ଅପେକ୍ଷା କରିଛନ୍ତି। ସମସ୍ତେ ସେଠି ଶେଷ ଦର୍ଶନ କରିବା ପରେ ସିଧାସଳଖ ତାଙ୍କ ନିଆଯିବ ୟୁନିଟ୍ ଯେଉଁ ରହିଛି ଆମର ଯଦି ଆଚାର୍ଯ୍ୟ ବିହାର ପାଣିଟାଙ୍କି ନିକଟ, ସେଠି ତାଙ୍କ ଖଟି ରହିଛି, ଯେଉଁଠି ସେ ପ୍ରତିଦିନ ଖଟି କରନ୍ତି, ବିଶେଷ କରି ତାଙ୍କ ସାଙ୍ଗମାନେ ଥାଆନ୍ତି, ସେଠି ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ଅଭିମୁଖେ ନିଆଯିବ। ତେଣୁ ପୁରା ପ୍ରସ୍ତୁତି ମଧ୍ୟ ଶେଷ କିମ୍ବା ଆରମ୍ଭ ହୋଇସାରିଛି। ତେଣୁ ଯେତେବେଳେ ତାଙ୍କର ସମ୍ପର୍କୀୟ, ତାଙ୍କର ପରିବାର ଲୋକ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମର ଶରୀର ମେଡିକାଲରୁ ବାହାର କରାଯିବ।
ତ ଦୀପକ, ଯଦି ଆମେ ପିଣ୍ଟୁ ନନ୍ଦଙ୍କର ବିୟୋଗ ପରେ ଯୋଉ ପ୍ରତିକ୍ରିୟା ଗୁଡ଼ିକ ଆସିଛି ଅଭିନେତାମାନଙ୍କ ଠାରୁ, ଅଭିନେତ୍ରୀମାନଙ୍କ ଠାରୁ, ତାଙ୍କର ଯୋଉମାନେ ଅତି ନିକଟରେ ତାଙ୍କ ସହିତ ଥିଲେ, ଯେମିତିକି ଉଷସୀ ମିଶ୍ରଙ୍କ କଥା କୁହନ୍ତୁ, ଶ୍ରୀତମଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ ପିଣ୍ଟୁ ନନ୍ଦ, କିଭଳି ସିଦ୍ଧାନ୍ତ ତାଙ୍କୁ ମଧ୍ୟ ତାଙ୍କ ସହିତ ସେ ସମୟରେ ଥିଲେ ଏବଂ ପ୍ରତିଟି ମୁହୂର୍ତ୍ତର ଆମେ ଯଦି କହିବା ଅଭିନେତାମାନେ ଅଭିନେତ୍ରୀମାନେ ତାଙ୍କର ରଖିଛନ୍ତି, ମନେ ପକାଇଛନ୍ତି ପିଣ୍ଟୁ ନନ୍ଦଙ୍କର ଯୋଉ ଅତୀତ ଥିଲା ଏବଂ ଯୋଉ ସ୍ମୃତି ଗୁଡ଼ିକ ଥିଲା। ଆମେ ଯଦି ସେଗୁଡ଼ିକ ସବୁ ସମ୍ପର୍କରେ ଆଲୋଚନା କରିବା, ଅନେକ କିଛି କଥା ସାମ୍ନାକୁ ଆସୁଛି। କାରଣ ଆପଣ ଯାହା କହୁଥିଲେ ପିଣ୍ଟୁ ନନ୍ଦ ଜଣେ ଭର୍ସାଟାଇଲ ଆକ୍ଟର ଥିଲେ ଏବଂ ଯଦି ଆମେ କହିବା ଯୋଉ ଗୋଟେ ଆଲବମ ଗୀତ କହିବା ଏ ଗୌରା ଆଜିକାଲି କଣ ଖାଉଛୁ, ଏଇ ଗୀତକୁ ନେଇକି ମଧ୍ୟ ପିଣ୍ଟୁ ନନ୍ଦ ବେଶ ଚର୍ଚ୍ଚିତ ହୋଇଥିଲେ ସେ ସମୟରେ।
ନିହାତି ଭାବରେ ପିଣ୍ଟୁ ନନ୍ଦଙ୍କର ଯଦି ଆମେ କ୍ୟାରିୟର କଥା କହିବା, ତେବେ ସେ ଜିରୋରୁ ହିରୋ ହୋଇଛନ୍ତି। ବିଶେଷ କରି ଆପଣ ଦେଖିଥିବେ, ପିଣ୍ଟୁ ନନ୍ଦ ପ୍ରଥମେ ଟେଲି ଅଭିନେତା ଭାବରେ କାମ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆଲବମ୍ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ପରଦାର ସୁଯୋଗ ପାଇଥିଲେ। ତେଣୁ କୋଉଠି ନା କୋଉଠି ପ୍ରତିଟି ବିଭାଗରେ ସେ କିମ୍ବା ପ୍ରତିଟି କହିବା ଟେଲି ଅଭିନେତା ଭାବେ କାମ କରିଛନ୍ତି, ଆଲବମ୍ କରି ମଧ୍ୟ ବେଶ ନାମ ଅର୍ଜନ କରିଛନ୍ତି। ଏବଂ ବିଶେଷ କରି ଯଦି ଆମେ କହିବା ଓଡ଼ିଆ ସିନେ ଜଗତରେ ତାଙ୍କର ଅପୂରଣୀୟ କ୍ଷତି ହୋଇଛି, କାହିଁକିନା ଆପଣ ଦେଖିଥିବେ ଯେ ପିଣ୍ଟୁ ନନ୍ଦ ଏଭଳି ଜଣେ ଆକ୍ଟର ଯିଏକି ପ୍ରତିଟି ଯଦି କହିବା ଅଭିନୟକୁ ସେ ଉଚିତ ତାକୁ ଇଏ କରନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପିଣ୍ଟୁ ନନ୍ଦ କଥା ଆଲୋଚନା କରିବା, ତେବେ କେତେବେଳେ ସେ ଭାଇରାଲ କରନ୍ତି, କେତେବେଳେ ଭାଇଙ୍କର ହିରୋ, କେତେବେଳେ ଭିଲେନ। ତେଣୁ ପ୍ରତିଟି ସେ କଳାକୁ ନିଜର ପ୍ରାଣପଣେ ସେ ଚେଷ୍ଟା କରନ୍ତି କିଭଳି ଭଲ ହେବ। ତେଣୁ କୋଉଠି ନା କୋଉଠି ଇଏ ଓଲିଉଡ ପାଇଁ ଗୋଟେ ଶୋକର ଛାୟା, ଓଲିଉଡ ପାଇଁ ଗୋଟେ ଅପୂରଣୀୟ କ୍ଷତି କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମେ ଦେଖିଥିଲେ ଯେତେବେଳେ ଭର୍ସାଟାଇଲ୍ ଆକ୍ଟର କଥା ଆମେ ଆଲୋଚନା କରିବା, ତେବେ ମିହିର ଦାସଙ୍କ ପରେ ସମସ୍ତେ ଆଶା ରଖିଥିଲେ ଯେ ପିଣ୍ଟୁ ନନ୍ଦ ହିଁ ଓଲିଉଡର ଭର୍ସାଟାଇଲ୍ ଆକ୍ଟର, ବିଶେଷ ସବୁ ଆକ୍ଟିଂରେ ସେ ପାରଙ୍ଗମ ଥିଲେ। ତେଣୁ ହୁଏତ ଆଶା କରାଯାଇଥିଲା ଯେ ଆହୁରି 30 ବର୍ଷ କିମ୍ବା 40 ବର୍ଷ ସେ ଓଡ଼ିଆ ଫିଲ୍ମ ଜଗତରେ ନିଜର କ୍ୟାରିୟର ରଖିବେ ଏବଂ ବିଶେଷ କରି ନୂଆ ନୂଆ ସିନେମା ସେ ଦର୍ଶକମାନଙ୍କୁ ଭେଟି ରଖିବେ। କିନ୍ତୁ ଗତକାଲି କିମ୍ବା ଯେଉଁଭଳି ତାଙ୍କର ଅକାଳ ବିୟୋଗ ଘଟିଛି, ତ କୋଉଠି ନା କୋଉଠି ଓଲିଉଡ ଜଗତରେ ଏକ ଶୋକର ଛାୟା ଖେଳିଯାଇଛି। ତେଣୁ ଯେଉଁମାନେ ବି ତାକୁ ଭଲ ପାଆନ୍ତି ସେମାନେ ମଧ୍ୟ ଆଉ ଅଳ୍ପ ସମୟ ପରେ ମେଡିକାଲରେ ପହଞ୍ଚିବେ ଏବଂ ସେମାନେ ସମସ୍ତେ ତାଙ୍କର ଦର୍ଶନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରକୁ, ଅର୍ଥାତ୍ ସେ ଯେଉଁ ରହୁଛନ୍ତି କଳାରାହାଙ୍ଗ, ସେ ଆପାର୍ଟମେଣ୍ଟକୁ ନିଆଯିବ। ସେଠି ମଧ୍ୟ ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତେ ସେ ଶେଷ ଦର୍ଶନ କରିବେ।
ଦୀପକ, ଯାହା ଆପଣ କହୁଛନ୍ତି କି ଯେଉଁଭଳି ଭାବରେ ପିଣ୍ଟୁ ନନ୍ଦଙ୍କୁ ମନେ ପକାଉଛନ୍ତି ସମସ୍ତେ, କିନ୍ତୁ ବଡ଼ କଥା ହେଲା ସେହି ଅଭିନେତାମାନେ ଆଉ ଧୀରେ ଧୀରେ ଲୋପ ପାଇ ଚାଲିଛନ୍ତି, ଯେଉଁ ଅଭିନେତାମାନଙ୍କୁ ନେଇ ଓଲିଉଡ ଗର୍ବ କରୁଥିଲା। ଯେମିତିକି ଆପଣ କହିଲେ ମିହିର ଦାସଙ୍କ କଥା କୁହନ୍ତୁ, ପୂର୍ବରୁ ଆମେ ଦେଖିଛେ ଅନେକ ଅଭିନେତାମାନଙ୍କୁ ହରାଇଛି, ଯେଉଁମାନେ ପୁରୁଖା, ଯେଉଁମାନଙ୍କର ଅଭିନୟ ହିଁ ସେମାନଙ୍କର ଗୋଟେ ପରିଚୟ ଥିଲା ଏବଂ ସେଇମାନେ ଧୀରେ ଧୀରେ ଇଣ୍ଡଷ୍ଟ୍ରିରୁ ଲୋପ ପାଇ ଚାଲିଛନ୍ତି। ଏବଂ ତା ଭିତରେ ପିଣ୍ଟୁ ନନ୍ଦ ଯେହେତୁ ଯୁବ ଅଭିନେତା ଭାବରେ ପରିଚିତ ଥିଲେ, ଭର୍ସାଟାଇଲ ଅଭିନେତା, ଆଲବମ୍ କରିଛନ୍ତି, ଟେଲି ଦୁନିଆରେ ଥିଲେ ଏବଂ ଫିଲ୍ମ କରୁଥିଲେ, ତ ସବୁଆଡୁ ଯଦି ଦେଖିବା ସମସ୍ତେ ତାକୁ ଝୁରୁଛନ୍ତି। ଏବଂ ଅକାଳ ବିୟୋଗ ହଠାତ୍, କାରଣ ସେ ଯୋଉ ପ୍ରତିଶ୍ରୁତି ଦେଇକି ଯାଇଥିଲେ ସେ ଫେରିବେ, ହସ୍ପିଟାଲ ଯାଉଥିଲେ ଯେତେବେଳେ ଦିଲ୍ଲୀ ଯାଉଥିଲେ ସେ କହିଥିଲେ ମୁଁ ଆସିବି ପୁଣି ଅଭିନୟ କରିବି, କିନ୍ତୁ ହୁଏତ ଆସିଲେ ସିଏ, କିନ୍ତୁ ତାଙ୍କର ପାର୍ଥିବ ଶରୀର ଆସିଲା ପରେ। ଅଧିକ ଅପଡେଟ୍ ଦେବି ଆପଣଙ୍କ ଠାରୁ, ଅଧିକ ଅପଡେଟ୍ ନେବା ଆମେ ଦର୍ଶକଙ୍କୁ ଅପଡେଟ୍ କରିବା। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେଉଁଭଳି ଭାବରେ ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ହୋଇଛି ତାକୁ ନେଇ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ନୁହେଁ ପୁରା ଓଡ଼ିଶାରେ ସମସ୍ତେ ଦୁଃଖିତ।